ଆଜି ସଣ୍ଡେ ତ ଛୁଟି ଦିନ ଅଛି, ଆରାମସେ ଚିକେନଟା କଷିବା, ଖାଇ ପିଇକି ଆରାମସେ ଦେଖିବା ବସିକି Family Man.
Hello friends, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ତ ସଟ୍ଡାଉନ୍, ତ ଯେହେତୁ ରବିବାର, ତ ଆଜି ଗୋଟେ ନୂଆ ଜିନିଷ ଉପରେ ଆଜି ଡିସ୍କସନ୍ କରିବା। ତ ପ୍ରଥମେ ଯେହେତୁ ରବିବାର ଛୁଟିଟା ଅଛି, ଯାଇକି ଟିକେ ଚିକେନ୍ ରାନ୍ଧିକି ଆସିବା, ଭଲସେ ଟିକେ କଷାକଷି କରିବା। ତ ଦେଖିପାରୁଥିବେ ଚିକେନ୍ ଅଛି, କିନ୍ତୁ ଭାଇ ମନା କରୁଛନ୍ତି ଦୋକାନ ଦେବେନି, କାରଣ କେବଳ ଅନଲାଇନ୍ ବୁକିଂ ଅଛି। ତ ଆମକୁ ଘରୁ ଫେରି ଯିବାକୁ ପଡ଼ିବ, ଆଉ ଅନଲାଇନ୍ ବୁକିଂ କଲେ ହିଁ ସ୍ୱିଗି ଥ୍ରୁରୁ ହିଁ ଆସିବ। ତ ଗୋଟେ ଦୃଷ୍ଟିରୁ ଭଲ, ସଟ୍ଡାଉନ୍ ଯେହେତୁ ସବୁ ଦୋକାନ ବାଡ଼ି ବନ୍ଦ ଅଛି, ତ ଆମେ ଦେଖିପାରୁଥିବେ ସବୁ ମାର୍କେଟ ବି ତ ବନ୍ଦ ଅଛି। ତ ସେଇଥିପାଇଁ ହିଁ ଭାଇ କହିଛନ୍ତି କି ଅନଲାଇନ୍ ବୁକିଂ କଲେ ହିଁ ଆମେ ଦେବୁ, ନହେଲେ ଦେବୁନି। ଠିକ୍ ଅଛି, ଯିବା ଭାରି ଅନଲାଇନ୍ ବୁକିଂ କରିଦେବା। ତ ମେନ୍ ଜିନିଷ ହେଉଛି କି ଛୁଟି ଯେହେତୁ ଆଜି ଅଛି, ରବିବାର ପଡ଼ୁଛି, ତ ସବୁ ଜିନିଷ ସମସ୍ତେ ଘରେ ଆଜି ଅଛନ୍ତି। ତ ୱିକେଣ୍ଡ ଆଉ ରବିବାରରେ ଟିକେ ନିଜେ ରୋଷେଇବାସ କରିକି ଖାଇଦେଲେ, ଲଞ୍ଚଟା ଆଟଲିଷ୍ଟ ଭଲରେ ଭଲରେ ପଳେଇଲେ ପୁରା ଦିନଟା ବଢ଼ିଆ ଯିବ। ତେଣୁକରି ଆଉ କାହା ଉପରେ ଡିପେଣ୍ଡ ନ କରି ଟୋଟାଲ୍ ନିଜେ ଆଜି ବନେଇବା ଚିକେନଟାକୁ, ଆଉ ଖାଇସାରିକି ଭଲସେ ପେଟେ ବାଡ଼େଇବା, ତାପରେ ଫ୍ୟାମିଲି ମ୍ୟାନ୍ଟା ଦେଖାହେବ, ଆଉ ସନ୍ଧ୍ୟାବେଳୁ ତାପରେ ରିଭ୍ୟୁ କରିବା କେମିତି କ'ଣ ହେଇଛି କ'ଣ ଓଭରଅଲ୍। ଗଲା ବର୍ଷ ଯେଉଁ ଲକଡାଉନ୍ ହେଇଥିଲା, ସେଥିରେ ଯେତିକି ଲୋକମାନେ ଆୱେର୍ ହେଇନଥିଲେ ଯେ ଅନଲାଇନ୍ ଫୁଡ଼୍ ହଉ କି ଅନଲାଇନ୍ ଗ୍ରୋସରୀ, ଆପଣଙ୍କ ଅନଲାଇନ୍ରେ ଚିକେନ୍, ମଟନ୍, ନନଭେଜ୍ ଆଇଟମ୍ସ, ସେସବୁ ଜିନିଷ ଏଇ ଲକଡାଉନ୍ 2ରେ ଲୋକ ପୁରା ଆୱେର୍ ହେଇଛନ୍ତି। ଆଉ ଦେଖିବାକୁ ମିଳୁଛି ଗଲା ବର୍ଷ ଅପେକ୍ଷା ବେଶୀ ଜୋମାଟୋ ଆଉ ଯେଉଁ ସ୍ୱିଗି ବାଲା ବହୁତ ଆକ୍ଟିଭେଟ୍ ହେଇକି ଅଛନ୍ତି, ଯାହାଫଳରେ କି ସେ ସମସ୍ତ ସବୁ ପ୍ରକାର ଆଇଟମ୍ ଘରେ ପହଞ୍ଚାଉଛନ୍ତି। ଇଭେନ୍ ଗଲା ବର୍ଷ ତ ଲକଡାଉନ୍ ଖୋଲିଲା ପରେ ହିଁ ଲିକର ମିଳୁଥିଲା, ଏବେ ତ ଲକଡାଉନ୍ ଟାଇମ୍ରେ ବି ଲିକର ମିଳୁଛି। ଆଉ ତା ସାଙ୍ଗରେ ଆପଣଙ୍କର ଚିକେନ୍ ମଟନ୍ ବି ଆପଣ ପାଇଯାଉଛନ୍ତି। ସବୁ ଜିନିଷ ବର୍ତ୍ତମାନ ଆପଣ ଘରୁ ବାହାରିବାକୁ ଯିବାକୁ ପଡ଼ୁନି। ତ ସେଥିପାଇଁ ଲକଡାଉନ୍ ହଉ ସଟ୍ଡାଉନ୍ ହଉ, ଲୋକଙ୍କ ଉପରେ କିଛି ଆଫେକ୍ଟ ପଡ଼ିବାର ନାହିଁ, କାରଣ ଲୋକ ଘରେ ବସିଲେ, ମୋବାଇଲ ଧରିଲେ, ଅନଲାଇନ୍ ଅର୍ଡ଼ର କଲେ, ଆସି ପହଞ୍ଚିଗଲା। ଆଉ ଗୋଟେ ଜିନିଷ, ଯେଉଁ ଛୋଟ ଛୋଟ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ା ଥିଲା, ସେଇଟା ବି ଆସ୍ତେ ଆସ୍ତେ କିଛି କିଛି ଜାଗାରେ ଖୋଲିଲାଣି। ଆଉ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡରମାନଙ୍କର ଲକଡାଉନରେ ପୁରା ଆଫେକ୍ଟ ହେଉଥିଲା, ଗଲା ବର୍ଷ ବି ଆଫେକ୍ଟ ହେଇଥିଲା, ଏଇ ବର୍ଷ ବି ଆଫେକ୍ଟ ହେଇଥିଲା, ତ ସେଇମାନଙ୍କ ପାଇଁ ଆଟଲିଷ୍ଟ ଗୋଟେ ଜିନିଷ ଭଲ ଅଛି କି ବର୍ତ୍ତମାନ ଏଇଥରକ ସେମାନେ ଆଟଲିଷ୍ଟ ନିଜ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ଆଇଟମ୍ ଗୁଡ଼ାକ ତାକୁ ବି ସେମାନେ ହୋମ୍ ଡେଲିଭରି କରିପାରୁଛନ୍ତି ଥ୍ରୁ ଜୋମାଟୋ ଆଉ ସ୍ୱିଗି ଥ୍ରୁରୁ, ଯେଉଁଟାକି ଗୋଟେ ଭଲ ସିମ୍ବଲ୍ ବି। ତ ବର୍ତ୍ତମାନ ପିଆଜ ଟମାଟୋ କାଟି ଦେଇକି ବାକି ସବୁ ସାମାନ ରେଡ଼ି କରିବା। ଚିକେନ୍ କଷାଟା ଆଜି ହେବ ରବିବାର ଯେହେତୁ। ତ ଟମାଟୋଟା ବି କାଟିଦେବା। ଟମାଟୋରେ ଛୋଟ ଛୋଟ କରି କାଟିଦେବା, ଯାହାଫଳରେ କି ମିଶିବା ପାଇଁ ମସଲାରେ ସୁବିଧା ହେବ। ଗୋଟେ ଟମାଟୋ କଟା ସରିଲା, ବର୍ତ୍ତମାନ ଆମେ ପିଆଜଟା କାଟିଦେବା ଠିକ୍ ସେଇଭଳିଆ ସରୁ ସରୁ କରି ଦେଇଦେଲେ ଆମେ ପିଆଜର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ଲାନ୍ କରୁଛି। ତ ବର୍ତ୍ତମାନ କଟାକଟି ସବୁ ଶେଷ। ବର୍ତ୍ତମାନ ମେନ୍ ଜିନିଷ ରହିଲା ତାକୁ କଷାଟା ହେବ ଚିକେନର। ଆଉ ଚିକେନ କଷା ସାରିକି ଲଞ୍ଚଟା ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଫ୍ୟାମିଲି ମ୍ୟାନ୍ଟା ବି ଦେଖାହେବ, ଆଉ ତାପରେ ରିଭ୍ୟୁ କରିବା, ତାପରେ ଫ୍ୟାମିଲି ମ୍ୟାନ୍ଟା କେଉଁ ଭଳିଆ କେମିତି କ'ଣ ହେଇଛି କ'ଣ ନାହିଁ ତାପରେ ଡିସ୍କସନ୍ କରିବା। ତ ଆଉ ଡେରି ନକରି ଚାଲନ୍ତୁ କଷାକଷି ସବୁ ସାରିକି ଜଲ୍ଦି ଖାଇଦେବା, ତାପରେ ଏଇ କଥାବାର୍ତ୍ତା ହେବା।
ତ ପ୍ରଥମେ ପିଆଜଟା ଟିକେ ଭଲସେ ଭାଜିଦେବା। ପିଆଜ ନାଲି ହେଲା ପରେ ସେଥିରେ ଟମାଟୋ ପକାଇବା। ଆଉ ପିଆଜ ମୁଁ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଗୋଟେ ଗୋଟେ ପକାଇ ଦେଇଛି ଟିକେ ଭଲ ବାସ୍ନା ଆସିବା ପାଇଁ। ପିଆଜ ହେଇଗଲା, ବର୍ତ୍ତମାନ ଟମାଟୋ ପକାଇବା। ଆଉ ଭଲସେ ଟମାଟୋ ପିଆଜ ପୁରା ଭଲସେ ମିଶିଲା ପରେ ହିଁ ଅଦା ରସୁଣ ପେଷ୍ଟ ପକାଇବା। ତ ଚାଲନ୍ତୁ ଟିକେ ଭାଜି ଦିଆଯାଉ। ଏବେ ହେଇଗଲା। ତ ଅଦା ରସୁଣ ପେଷ୍ଟ ପକାଇ ଦେଇଛେ, କାରଣ ପିଆଜ ଟମାଟୋ ହେଇଯାଇଛି। ଆଉ ଅଦା ରସୁଣ ପେଷ୍ଟ କଷିଲା ପରେ ଯେତେବେଳେ ମସଲା ସ୍ମେଲ୍ ଯିବ ବାହାରକୁ, ତାପରେ ହିଁ ପକାଇବା ଯାଇକି ଆମେ ମସଲା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଯାହା ପକାଇବା। ମସଲା ଗୁଣ୍ଡ ବି ସ୍ମେଲ୍ ପଳେଇଛି, ମସଲା ସ୍ମେଲ୍ ପଳେଇଛି। ବର୍ତ୍ତମାନ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା, ଟିକେ ଭଲସେ କଷିବା, ତାପରେ ଚିକେନଟା ପକାଇବା। ତ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା, ଟିକେ ଭଲ କଲର୍ ବି ଆସିବ, ଟେଷ୍ଟ ବି ଭଲ ରହିବ। କଷିଦେବା। ଦେଖିଥିବେ ମସଲା କଷା ହେଇଯାଇଛି। ବର୍ତ୍ତମାନ ଚିକେନଟା ପକାଇଦେବା। ଚିକେନଟା ପକାଇକି ହାଲକା କଷି ଦେଇକି ଛାଡ଼ିଦେବା, କାରଣ ଚିକେନରୁ ବି ବହୁତ ପାଣି ବାହାରେ। ପାଣିଟା ବାହାରି ପରେ କଷାଟା ଭଲସେ ଷ୍ଟାର୍ଟ କରିବା। ଦେଖିଥିବେ ପାଣି ଆସି ଶୁଖିଯାଇଛି। ବର୍ତ୍ତମାନ ଟିକେ ହାଲକା ପାଣି ଦେଇକି ରଖିଦେବା। ଚିକେନ 10 ମିନିଟ୍ ଭିତରେ ହେଇଯିବ ଚିକେନ। ଦେଖିପାରୁଥିବେ ବର୍ତ୍ତମାନ ଚିକେନ ମ୍ୟାକ୍ସିମମ୍ ପ୍ରାୟ ହେଇଗଲାଣି। ଟିକେ ଧନିଆ ପତ୍ର ପକେଇକି ଓହ୍ଲେଇ ଦେବା କଥା। ଆଉ କିଛି ବି କାମ ନାହିଁ। ତ ଭାଇମାନେ, ଯେମିତିକି କହିଥିଲି, ଆମ ଘରେ ଚିକେନ୍ ପଶିବାର ନାହିଁ। ଯିଏ ଆଣିବ ଚିକେନ୍ ସେ ନିଜେ ରୋଷେଇ କରିବ, ନିଜେ ବାସନ ମାଜିବ। ତ ବାସନ ମାଜିବା ମୁକ୍ତି ପାଇଁ ଖଲିପତ୍ର ପକାଅ, ଆରାମସେ ପକେଇ ଖାଅ, ଫୋପାଡ଼ି ଦିଅ। ତ ସେଥିପାଇଁ ଆଜି ପୁରା ଭୋଜି ଘରେ ଖାଇଲା ଭଳିଆ ଆଜି ଫିଲିଂ ଆସିବ। ଦେଖିପାରୁଥିବେ, ଖଲି, ଭାତ, ଡାଲି, ସାଇଡ଼ରେ ଚିକେନ୍, ଆମ୍ବ। ଆମ୍ବଟା ଯେହେତୁ ସିଜନାଲ୍ ଫୁଡ଼୍, ବର୍ତ୍ତମାନ ଯେତେ ପାରୁଛି ଆମ୍ବ ବର୍ତ୍ତମାନ ଖାଇବା କଥା। ଆଉ ଏ ବର୍ଷ ତ ଆମ୍ବ ବି ବହୁତ ବେଶୀ ହେଇଛି। ଚାଲ ତ ଆରମ୍ଭ କରିଦେବା ଖାଇବା।
ଏପଟକୁ ଏଇଠି ବ, ଏଇଠି ବ।
ଏଇଠି।
ହଁ, ଏଇଠି ବ। ଅନେଇଲୁ, କେମିତି ଖାଇବୁ ଚିକେନ୍?
ନାମ।
ହୁଁ, ର।
ଦେଖେ।
ଏଇଟା ରେଡ଼ି। କେମିତି ଲାଗୁଛି? ଆଉ କେମିତି ଲାଗୁଛି ଚିକେନ୍?
ଅଲଗା।
ଆଗ ଆଉ ଖାଇବୁ? ଆଉ ଖାଇବୁ?
ନାଇଁ।
ତ ଏତେ ରାଗ ହେଇଗଲା, ପାଣି ପିଇଦେବୁ। ଏଇ ଇଆଡ଼େ କ'ଣ ପିଉଛୁ?
ତ ଖାଇବା ସାଙ୍ଗରେ ଗୋଟେ ଜିନିଷ ଦରକାର, ଏଇଟା ହେଲା ଆଚାର। ଆଚାର ହେଲା ଆପଣଙ୍କ ସାଉଥ୍ ଓଡ଼ିଶା, ଯେହେତୁ ଆମ ଘର ଗାଁ ଆମର, ତ ସାଉଥ୍ ଓଡ଼ିଶା ସାଇଡ଼୍ରେ ଲୋକମାନେ ମ୍ୟାକ୍ସିମମ୍ ପ୍ରିଫର୍ କରନ୍ତି ଖାଇବା ଟାଇମ୍ରେ ମ୍ୟାକ୍ସିମମ୍ ଆଚାର ଖାଆନ୍ତି, କିଛି ବି ଖଟା ଜିନିଷ ଖାଆନ୍ତି।
ପଡ଼ିବୁ ଡୁ ମୁଣ୍ଡ ମୁଣ୍ଡ ଡୁ।
ସେଥିପାଇଁ ଆଚାରଟା ଘରେ ନିହାତି ରହିଛି ଆଉ ଖିଆ ବି ହେଉଛି। ୟାର ଆଉ କିଛି କାମ ନାହିଁ, ଖାଇସାରିଲା ପରେ ସିଧା ଆସିଲା, ଟିଭି ଲଗେଇଦେଲା, ବସିକି ତାର ରାଇମ୍ସ ଦେଖି ନାଚ ଚଲେଇଛି। ଦେଖ ଦେଖ, ବାସ୍ ତାର ରାଇମ୍ସ ହେଇଗଲା, କିଛି ଦରକାର ନାହିଁ ତାର।
ତ ଭାଇମାନେ, ଲଞ୍ଚ ସରିଲା। ଯେହେତୁ ସଣ୍ଡେ ଲଞ୍ଚ ଥିଲା ଆଉ ଖାଇବା ଟିକେ ଭଲସେ ହେଇଯାଇଛି, ତ ନିଦଟା ପୁରା ହେଭି ରେଟ୍ରେ ଆସିଗଲାଣି। କିନ୍ତୁ ଆଜି ଶୋଇବାର ନାହିଁ, କାରଣ ଫ୍ୟାମିଲି ମ୍ୟାନ୍ର ଅଲରେଡ଼ି ବର୍ତ୍ତମାନ ମୁଁ ଦେଖିଛି ଆଉ ତିନି ଚାରିଟା ପାର୍ଟ ଦେଖିଛି। ତ ତାପରେ ଡିସ୍କସନ୍ କରିବା କ'ଣ କେମିତି ରିଭ୍ୟୁ ଅଛି। ତ କହିବାକୁ ଗଲେ ଓଭରଅଲ୍ ଉପରେ ବହୁତ ବଢ଼ିଆ ବଢ଼ିଆ ସିରିଜ୍ଟା ବହୁତ ଭଲ ଅଛି। ସେକେଣ୍ଡ ସିଜନ୍ଟା ବହୁତ ଭଲ କରିଛି। ଟିକେ ପ୍ରୋବ୍ଲେମ୍ ହେବ ଆପଣଙ୍କୁ, କାରଣ ଏଣ୍ଟାୟାର ପାର୍ଟରେ କିଛି ଆପଣ ତାମିଲ ଟିକେ ବେଶୀ ୟୁଜ୍ ହେଇଛି, ତାମିଲ ଲାଙ୍ଗୁଏଜ୍, ଯାହାଫଳରେ ଯେଉଁମାନେ ତାମିଲ ଲାଙ୍ଗୁଏଜ୍ ଜାଣିଛନ୍ତି ତ ତାଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆମେମାନେ ଯେହେତୁ ଜାଣିନୁ, ତ ଆମମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବ ଲାଙ୍ଗୁଏଜ୍କୁ ଦେଖିବାକୁ ଗଲେ। କିନ୍ତୁ ତା ଛଡ଼ା ଅନ୍ୟ ଯେଉଁ କ୍ୟାରେକ୍ଟର୍ସ ମାନେ ଯେଉଁମାନେ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆକ୍ଟିଂ କରିଛନ୍ତି। ଏବେ ତ ନୂଆ ଜଣେ ଅଛନ୍ତି ଯିଏକି କ୍ୟାରେକ୍ଟର, ସିଏ ହେଲେ ଆପଣଙ୍କର ସାମନ୍ଥା, ଯିଏକି ତେଲୁଗୁ ଆଉ ତାମିଲର ନାମୀ ଦାମୀ ଜଣେ ହିରୋଇନ୍। ତାଙ୍କର ବହୁତ ବଢ଼ିଆ ନେଗେଟିଭ୍ ଆକ୍ଟିଂ କରିଛନ୍ତି, କିନ୍ତୁ ବହୁତ ବଢ଼ିଆ ଆକ୍ଟିଂ ତାଙ୍କର ଦେଖିବେ ସେଥିରେ। ତା ଛଡ଼ା ମନୋଜ ବାଜପେୟୀ ସାର୍ ଯେହେତୁ ଅଛନ୍ତି, ତ ତାଙ୍କର ତ ସେ ଏଭରଗ୍ରିନ୍, ଯେହେତୁ ତାଙ୍କର ସବୁତକ ଫିଲ୍ମଠୁ ଆମକୁ ସବୁ ସିରିଜ୍ ଭଲ ଲାଗେ, ତ ଏଇଥିରେ ବି ତାଙ୍କର ବହୁତ ବଢ଼ିଆ ଆକ୍ଟିଂ ଅଛି। ତ କୌଣସି ପାର୍ଟର କୌଣସି ଗୋଟେ ମିନିଟ୍ ବି ଆପଣଙ୍କୁ ବୋରିଂ ଲାଗିବନି ସେଥିରେ। ତ ଏଇଟା ହେଲା ଆପଣଙ୍କର ବେସିକ୍ ତାର ରିଭ୍ୟୁ। ଆଉ ଓଭରଅଲ୍ ଉପରେ ଦେଖିବାକୁ ଗଲେ ବହୁତ ବଢ଼ିଆ ହେଇଛି ସିରିଜ୍, ଆପଣ ଦେଖନ୍ତୁ। ଡିଟେଲ୍ ଯଦି ମୁଁ ଏଠି ଡିସ୍କସ୍ କରିଦେବି, ତ ଆପଣଙ୍କର ଆଉ ସେତିକି ରହିବନି ମନକୁ ଯେ ଆପଣ ଦେଖିବାକୁ ଇଚ୍ଛା ହେବ। ତ ବେଟର୍ ଆପଣ ନିଜେ ଦେଖନ୍ତୁ, ଆଉ ନିଜେ ଦେଖିଲେ ହିଁ ଜାଣିପାରିବେ କେତେ ବଢ଼ିଆ ହେଇଛି ସିରିଜ୍। ଆମାଜନ୍ ପ୍ରାଇମ୍ରେ ଆପଣ ଦେଖିପାରିବେ, ଯେଉଁମାନଙ୍କର ଅଛି ଅଲରେଡ଼ି ସବସ୍କ୍ରିପସନ୍ ସେମାନେ ଦେଖିପାରିବେ ଆରାମସେ। ଯେଉଁମାନଙ୍କର ନାହିଁ, ତ ସେମାନେ ସବସ୍କ୍ରିପସନ୍ ନେଇକି ସ୍ମଲ୍ ଟାଇମ୍ ପାଇଁ ମନ୍ଥଲି ବି ଆପଣ ନେଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ତା ଛଡ଼ା ଆମାଜନ୍ ପ୍ରାଇମ୍ ତ ଆପଣ ଜାଣିଛନ୍ତି, ହିନ୍ଦୀ ଆଉ ଇଂଲିଶ ସିରିଜ୍ ଯାହା ବି ଆସିଲା। ବର୍ତ୍ତମାନ ଓଡ଼ିଆରେ ଗୋଟେ ଆପଣ ସିରିଜ୍ ଆସିଛି, ଆପଣ ଜାଣିଛନ୍ତି କି ନାହିଁ? ଓଡ଼ିଆ OTT platform ଗୋଟେ ଅଛି ଆପଣଙ୍କର ଆଓ ନେକ୍ସଟ, AAONXT, ଆଓ ନେକ୍ସଟ ଗୋଟେ ଅଛି ଆପ୍, ଯେଉଁଟାକି OTT ପ୍ଲାଟଫର୍ମରେ ଓଡ଼ିଶାରେ ଆଉ ତା ଛଡ଼ା ବାହାର କଣ୍ଟ୍ରି ସବୁଠି ସେମାନଙ୍କର ସର୍ଭିସେସ୍ ସେମାନେ ଦେଉଛନ୍ତି, ଯେଉଁଟାକି ତାର ବି ଇୟରଲି ପ୍ଲାନ୍ ଅଛି 350 ରୁପିଜ୍। ସେଥିରେ ବି ଆପଣଙ୍କର ବହୁତ ସାରା ଆପଣଙ୍କର ଆସୁଛି ସିରିଜ୍, ଯେମିତିକି କ୍ଲବ୍ 69 ରହିଲା ସାଇବର କ୍ରାଇମ୍ ଉପରେ, ତାପରେ ଏଡ଼ା ଗୋଟେ ଆସିଥିଲା, ବହୁତ ଗୁଡ଼ାଏ ତାଙ୍କ ସିରିଜ୍ କଣ୍ଟିନ୍ୟୁଅସଲି ଆସିଛି, ଯେଉଁଟାକି ଓଡ଼ିଆରେ। ଖାସ୍ କରି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେହି ବି ସେଇ କନସେପ୍ଟ ଭାବିନଥିଲେ। ମାନେ ମାନିବାକୁ ପଡ଼ିବ ଯିଏ ବି ବନେଇଛନ୍ତି କନସେପ୍ଟ, ପୁରା ବଢ଼ିଆ କନସେପ୍ଟ ଅଛି। ଆଉ ଯାହାକି ମୁଁ ଯେତିକି ବି ତାର ଦେଖିଥିଲି, ତାର ଯେଉଁ କଷ୍ଟମର ରିଭ୍ୟୁ ବି ଦେଖିଛି, ଭିଉଅର୍ସମାନଙ୍କ ରିଭ୍ୟୁ, ସେଥିରେ ବାହାର କଣ୍ଟ୍ରିରୁ ବହୁତ ଗୁଡ଼ାଏ ତାଙ୍କ ପାଖକୁ ମେସେଜ୍ ଆସୁଛି କି ଆହୁରି ଆପଣ ସିରିଜ୍ ପକାନ୍ତୁ। ଯେହେତୁ ଏବେ ନୂଆ ବର୍ଷା ହେଲା ଷ୍ଟାର୍ଟ କରିଛନ୍ତି ସେମାନେ, ବର୍ତ୍ତମାନ ଆଉ ଲକଡାଉନ୍ ପାଇଁ ବି ଆସିନି କିଛି, ତ ବହୁତ ଶୀଘ୍ର ଆସିବ ବହୁତ ଭଲ ଭଲ। ଆଉ କାରଣ ଫ୍ୟୁଚରରେ ବି ଆମେ ବି ତାଙ୍କ ସହିତ କିଛି ଯେଉଁ ଅଛି ପାର୍ଟରେ ଆମେ ପାର୍ଟିସିପେଟ୍ କରିବାକୁ ଚାହୁଁ ବି ସିଲେକ୍ଟ ହେଇଛୁ। ତ ଯେହେତୁ ବର୍ତ୍ତମାନ ପେପର ୱାର୍କ ଚାଲିଛି, ବାକି ତା ଛଡ଼ା ଲକଡାଉନ୍ ଯେହେତୁ ଅଛି ତ ସୁଟିଂ ହେଇନି। ତ ଯେତେ ଶୀଘ୍ର ଲକଡାଉନ୍ ଯିବ, ଆମେ ପ୍ଲାନ୍ କରୁଛୁ ସେ ତାଙ୍କ ସେ ସିରିଜ୍ରେ ଆମେ ବି କାମ କରିବୁ। ବର୍ତ୍ତମାନ ଟାଇମ୍ରେ ଆଉ ଗୋଟେ ନୂଆ ଇସ୍ୟୁଜ୍ ଆସି ପହଞ୍ଚିଯାଇଛି, ସେଇଟା ହେଲା ଯେଉଁମାନେ ବର୍ତ୍ତମାନ ସକାଳେ ବି ଦେଖୁଥିଲି କି ଗୁଗୁଲ୍ ମିଟ୍ ଯେଉଁମାନେ ୟୁଜ୍ କରୁଛନ୍ତି, ଅନଲି because of କାରଣ ବ୍ରାଣ୍ଡ ଭ୍ୟାଲ୍ୟୁ ପାଇଁ ମ୍ୟାକ୍ସିମମ୍ ୟୁଜ୍ କରୁଛନ୍ତି, କାରଣ ବହୁତ ଭଲ ବି ତାର ଇଣ୍ଟରଫେସ୍ ବହୁତ ଭଲ ଅଛି। କିନ୍ତୁ ସେଥିରେ ବି କିଛି ପ୍ରୋବ୍ଲେମ୍ ଆସିଯାଇଛି, କାରଣ ସବୁ ସ୍କୁଲ କଲେଜ ଆପଣମାନେ ତ ଜାଣିଛନ୍ତି, ଲକଡାଉନ୍ ଯେହେତୁ ବନ୍ଦ ଅଛି, ସ୍କୁଲ ହଉ, କଲେଜ ହଉ, ଅଫିସ୍ ହଉ, ସବୁ ଜାଗାରେ ବର୍ତ୍ତମାନ ଆପଣଙ୍କର ଗୋଟେ ଜିନିଷ ଚାଲିଛି, ସେଟା ହେଲା ଭିଡ଼ିଓ କନଫରେନ୍ସିଂ ଥ୍ରୁରେ ସେମାନେ ପଢ଼ାପଢ଼ି କରୁଛନ୍ତି। ଅନଲାଇନ୍ରେ ଯେଉଁ ପଢ଼ାପଢ଼ି ହେଉଛି, ମ୍ୟାକ୍ସିମମ୍ କିନ୍ତୁ ପ୍ରିଫର୍ କରୁଛନ୍ତି ଗୁଗଲ୍ ମିଟ୍। ତ ବର୍ତ୍ତମାନ ଇଣ୍ଡିଆ ପାର୍ଟ ଯେଉଁଟା ଅଛି ଗୁଗଲ୍ ମିଟ୍ର ସଫ୍ଟୱେର୍, ଇଣ୍ଡିଆ ପାର୍ଟର ଇଣ୍ଟରଫେସ୍ କିଛି ପ୍ରୋବ୍ଲେମ୍ ଚାଲିଥିବା ଯୋଗୁଁ ବହୁତ ସ୍ଲୋ ଡାଉନ୍ ହେଇଛି, ବହୁତ ସ୍ଲୋ ଡାଉନ୍ ହେଇଯାଇଛି। ଯାହାପାଇଁ ବହୁତ ଗୁଡ଼ାଏ ଆପଣ ଟ୍ୱିଟର୍ ବି ଦେଖୁଥିବେ, ବହୁତ ଗୁଡ଼ାଏ ସେ ଗୁଗଲ୍ ମିଟ୍ ପାଇଁ ଗୁଗଲ୍କୁ ବି ବହୁତ ଗୁଡ଼ାଏ ଲୋକ କମ୍ପ୍ଲେନ୍ ବି ଦେଇଛନ୍ତି, ରେଜ୍ କରିଛନ୍ତି। ତାକୁ ରିଜଲ୍ଭ କରିବା ପାଇଁ ଗୁଗଲ୍ର ଟିମ୍ ବି ଲାଗିଛନ୍ତି ତାକୁ ରିଜଲ୍ଭ କରିବା ପାଇଁ। ତ ଏଇସବୁ ଜିନିଷ ବହୁତ ଦିନ ପାଇଁ ନାହିଁ, ବହୁତ ଶୀଘ୍ର ଏଇଟା ରିଜଲ୍ଭ ହେଇଯିବ। ଏଇଟା ଯେହେତୁ ଆଜିକୁ ହେଲା 2 ଦିନ ହେଇଗଲା ଏଇ ଇସ୍ୟୁଟା ଚାଲିଛି, ତ ବହୁତ ଶୀଘ୍ର ଏଇଟା ରିଜଲ୍ଭ ହେଇଯିବ ଆଉ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ଆଉ ଯଦି ଭିଡ଼ିଓ ପସନ୍ଦ ହେଉଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ହଁ, ଆଗକୁ ଆହୁରି ଭଲ ଭଲ ନେଇକି ଆମେ ଆସୁଛେ, ନୂଆ କଣ୍ଟେଣ୍ଟ ନେଇକି ଆସୁଛେ, ଯେଉଁଟାକି ଆପଣଙ୍କ ଲକଡାଉନ୍ ଯେହେତୁ ବର୍ତ୍ତମାନ ଚାଲିଛି, ତ ସେଥିପାଇଁ ଆମେ ଟୁର୍ ବ୍ଲଗ୍ ଆଉ ଫୁଡ଼୍ ବ୍ଲଗ୍ ହେଇପାରୁନି। ତ ଲକଡାଉନ୍ ଯେତେ ଶୀଘ୍ର ବନ୍ଦ ହେବ, ଯେତେ ଶୀଘ୍ର ଅନଲକ୍ ଷ୍ଟାର୍ଟ ହେବ, ସେତେ ଶୀଘ୍ର ଆମେ ଟୁର୍ ବ୍ଲଗ୍ ବି ବନେଇବା। ନୂଆ ନୂଆ ଜାଗା ଅଲରେଡ଼ି ମୁଁ ପ୍ଲାନ୍ କରି ରଖିସାରିଛି, ତ ସେ ସବୁ ଜାଗା ଆମେ କଭର୍ କରିବା। ତା ସହିତ ବହୁତ ଗୁଡ଼ାଏ ଫୁଡ଼୍ ବ୍ଲଗ୍ ବି ଅଛି, ଫୁଡ଼୍ ଏରିଆ ଅଛି, ଫୁଡ଼୍ କୋର୍ଟ ଅଛି, ଯାହାକୁ ଆମେ ଏକ୍ସପ୍ଲୋର୍ କରିନେ, ଆହୁରି ବାକି ଅଛି, ବହୁତ ସାରା ବାକି ଅଛି। ସେ ସବୁକୁ ଆମେ ଏକ୍ସପ୍ଲୋର୍ କରିବା ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆସୁଛି। ତ ଆପଣ କନେକ୍ଟ ହେଇକି ରୁହନ୍ତୁ ଓଡ଼ିଆ ଛୁଙ୍କ ଚ୍ୟାନେଲ୍ ସହିତ, ଆଉ ଏଇଭଳିଆ ବହୁତ ନୂଆ ନୂଆ ଜିନିଷ ବି ଆପଣ ଜାଣିବାକୁ ପାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା, ଯିବା, ବାଏ ବାଏ।